ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ। ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ସମବାୟ ସମିତି ପରିଚାଳନା ନିର୍ଦ୍ଦେଶକ ପରୀକ୍ଷିତ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ବାସଭବନ ସମେତ ଅଫିସରେ ମଧ୍ୟ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ରେଡ୍ କରୁଛି। ଚାରିଚକିଆ ଗାଡ଼ି ସହ ଏକ ତିନିମହଲା କୋଠା ରହିଛି, ଯାହାକୁ ସେ ଭଡ଼ା ଆକାରରେ ଦେଇଛନ୍ତି। ବ୍ୟାଙ୍କ ବାଲାନ୍ସ ସହ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଚଢ଼ଉ ଜାରି ରହିଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇ ପାରିନାହିଁ। ପରୀକ୍ଷିତ ସାହୁ 1995 ମସିହାରୁ ଏହି ଲ୍ୟାମ୍ପସରେ କାମ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ ପରୀକ୍ଷିତ ସାହୁ, ତାଙ୍କର ବାସଭବନ ସମେତ ତାଙ୍କର ଅଫିସରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କ'ଣ ସବୁ ଏପର୍ଯ୍ୟନ୍ତ ଜବତ ହେଲାଣି?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଯୋଉ କୁକୁଡ଼ା ଲ୍ୟାମ୍ପସର ଏମଡି ଯୋଉ ପରୀକ୍ଷିତ ସାହୁ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଦୀର୍ଘ ବର୍ଷରୁ ଅଭିଯୋଗ ହେଇ ଆସୁଥିଲା। ବିଭିନ୍ନ ଲ୍ୟାମ୍ପସର କାର୍ଯ୍ୟରେ ଅନିୟମିତତା ନେଇ ଅଭିଯୋଗ ହେଇ ଆସୁଥିଲା। ତଥାପି ତାଙ୍କ ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଏଭଳି ଭାବରେ ଲିଖିତ ଅଭିଯୋଗ ମଧ୍ୟ ଯୋଉ ତାଙ୍କର ଡିଆରସିଏସ୍ ରହିଛନ୍ତି, ତାଙ୍କର ପାଖରେ ମଧ୍ୟ ଲିଖିତ ଅଭିଯୋଗ ସେଇ ଅଞ୍ଚଳର ଚାଷୀମାନେ ଦେଇଥିଲେ ପୂର୍ବରୁ। ଏହାପରେ ଯେତେବେଳେ ଭିଜିଲାନ୍ସ ପାଖରେ ଖବର ଆସିଲା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଆଜି ସକାଳୁ ଭିଜିଲାନ୍ସ ଏସପିଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଡିଏସପି ସୁଧାଂଶୁ ପୂଜାରୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ କରାଯାଇଥିଲା ଏବଂ ଦୁଇଟି ଟିମ୍ ଏକକାଳୀନ ତାଙ୍କର କାର୍ଯ୍ୟାଳୟ ଏବଂ ଯୋଉ ରାଜଗାଙ୍ଗପୁର ସ୍ଥିତ ଭଟ୍ଟାପଡାରେ ଯୋଉ ତାଙ୍କର ତିନି ମହଲା କୋଠା ଘର ରହିଛି, ସେଠାରେ ଚଢାଉ କରୁଥିଲା। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କୋଠା ଏବଂ କାର ଠାବ ହେଇଛି ଏବଂ ଅନ୍ୟ ଯୋଉ ତାଙ୍କର ବ୍ୟାଙ୍କ ପାସବୁକ୍ ରହିଛି, ଇନ୍ସୁରାନ୍ସ ରହିଛି, ସେ ସବୁ କାଗଜପତ୍ର ପ୍ରଥମେ ଯଦିଓ ସେମାନେ ଦେଖେଇବାକୁ ଅମଙ୍ଗ କରୁଥିଲେ, କୋଉଠି ରଖିଛନ୍ତି, ଭିଜିଲାନ୍ସ ଅଧିକାରୀଙ୍କୁ ଦଉନଥିଲେ, ପରେ ପରେ ସେମାନେ ସବୁ ଜିନିଷ ବାହାର କରିଛନ୍ତି ଏବଂ ଭିଜିଲାନ୍ସ ବିଭାଗ ଯୋଉ ବ୍ୟାଙ୍କ ଡିପୋଜିଟ ଏବଂ ଇନ୍ସୁରାନ୍ସ ଏବଂ ଯାହା ଅଳଙ୍କାର ରହିଛି ତାର ଆକଳନ କରୁଛି। ଏବଂ ଯୋଉ ପିଡବ୍ଲ୍ୟୁଡି ର ଯୋଉ ଇଞ୍ଜିନିୟର ରହିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ଘର ରହିଛି ତିନି ମହଲା କୋଠା, ତାର ମାପଚୁପ ଚାଲିଛି। ତାର ଘରର ପ୍ରକୃତ ପକ୍ଷେ କେତେ ବ୍ୟୟ ଅଟକଳରେ ସେ ଘର ତିଆରି ହେଇଥିବ, ତାର କେତେ ଟଙ୍କା ହବ, ସେ ନେଇକରି ଭିଜିଲାନ୍ସ ବିଭାଗ ଜେଇଙ୍କ ସହାୟତା ନେଇଛି ଏବଂ ତାର ମାପଚୁପ ଚାଲିଛି। ଅନ୍ୟପଟେ ଯଦି ଦେଖିବେ, ଯୋଉ ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାରେ ଯୋଉ ତାଙ୍କର ଡିଆରସିଏସ୍ ଅଫିସ ରହିଛି ଲ୍ୟାମ୍ପସର, ତାଙ୍କର ମଧ୍ୟ ଅଧିକାରୀଙ୍କୁ ଡକାଯାଇଛି ଏବଂ ଯୋଉ ଲ୍ୟାମ୍ପସ ଅଧିକାରୀ ଦୀର୍ଘ ବର୍ଷ ଧରି ସେଇ ସ୍ଥାନରେ ଥିଲେ, ଏତେ ଟଙ୍କା ସେ କୋଉଠୁ ଆଣିଲେ, ଏଇ ଯୋଉ ଘର ତିଆରି, କାର ଏବଂ ଅନ୍ୟାନ୍ୟ ଜିନିଷ ଯଦିଓ ଜଣା ପଡିନାହିଁ, ସର୍ବଶେଷ ଆକଳନ ଭିଜିଲାନ୍ସ ବିଭାଗ କରୁଛି, ଚଢାଉ ଜାରି ରହିଛି। ତେବେ ତାଙ୍କର କିଛି ବେନାମୀ ସମ୍ପତ୍ତି କାହା ନାଁରେ ଅଛି କି, ଅନ୍ୟ ତମାମ ଦିଗ ପ୍ରତି ଭିଜିଲାନ୍ସ ବିଭାଗର ଯୋଉ ଦୁଇଟି ସ୍ୱତନ୍ତ୍ର ଟିମ୍ ରହିଛି ଚଢାଉ ଜାରି ରଖିଛି। ଏବଂ ଯାହା ଭିଜିଲାନ୍ସ ଡିଏସପିଙ୍କର କହିବା କଥା ହଉଛି ଯେ ବର୍ତ୍ତମାନ ଚଢାଉ ଚାଲିଛି ଏବଂ ବର୍ତ୍ତମାନ ପକ୍ଷେ କେତେ ଜିନିଷ ଆୟର ବହିର୍ଭୂତ ସମ୍ପତ୍ତି ବାହାରିଲା ତାହା କହିବା ସମ୍ଭବ ହେଉନାହିଁ। ତେଣୁ କିଛି ସମୟ ପରେ ସେ ନିହାତି ଭାବେ ଭିଜିଲାନ୍ସ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯିବ ଯେ କେତେ ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି ଏବଂ କଣ କଣ ସମ୍ପତ୍ତି କାହା ନାଁରେ ବେନାମୀ ରହିଛି, ତାଙ୍କ ନାଁରେ କେତେ ରହିଛି, ଏ ତମାମ ବିଷୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯିବ।
ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ କୁକୁଡ଼ା ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ ପରୀକ୍ଷିତ ସାହୁ, ତାଙ୍କର ବାସଭବନ ସମେତ ଅଫିସରେ ମଧ୍ୟ ରେଡ୍ କରାଯାଉଛି। ଆମର ରିପୋର୍ଟର ଯାହା ଦେବବ୍ରତ ମଧ୍ୟ ସୂଚନା ଦେଉଥିଲେ ଯେ ପୂର୍ବରୁ ଅନେକ ଥର ତାଙ୍କ ନାଁରେ ଏଭଳି ଭାବରେ ଅନିୟମିତତା ଅଭିଯୋଗ ଆସୁଥିଲା ଏବଂ ଏଥର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଯେହେତୁ ଏବେ ବି ରେଡ୍ ଚାଲିଛି, ସଠିକ୍ ସମ୍ପତ୍ତିର ଆକଳନ ବର୍ତ୍ତମାନ କରାଯାଇ ନାହିଁ। ରେଡ୍ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ଆସିବ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି।